ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନକୁ। ଆଜି ମୁଁ ଆପଣମାନଙ୍କ ସହିତ ପୋଟଳର ଗୋଟେ ୟୁନିକ୍ ରେସିପି ସେୟାର କରିବାକୁ ଯାଉଛି, କିଛି ସିକ୍ରେଟ୍ ମସଲା ସହିତ। ସେଥିପାଇଁ ମୁଁ ଏଠାରେ କାଜୁ ନେଇଛି 30 ଗ୍ରାମ, କଞ୍ଚା ଲଙ୍କା କିଛି, ପାନମଧୁରୀ ଗୋଟେ ଚାମଚ, ଗୋଟା ମସଲା କିଛି ନେଇଛି। ଆଉ ଯାହା ମସଲା ସବୁ ଆପଣ ରୋଷେଇରେ ଦେଖିନେବେ। ଆଉ ଏଠାରେ ମୁଁ 500 ଗ୍ରାମ ପୋଟଳ ନେଇଛି। ଭଲ ଭାବରେ ତାକୁ ଧୋଇକି ତା ଉପର ଚୋପା ଚାଞ୍ଚିକି ତାକୁ ମଝିରୁ ଏଇଭଳି ଚାରି ଫାଳ କରି ନେଇଛି। ଦୁଇଟା ମିଡ଼ିୟମ୍ ସାଇଜ୍ ଟମାଟର ମୁଁ ପ୍ୟୁରି ନେଇଛି। ଏଠାରେ ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇ ନେବା। ମୁଁ ଏଥିରେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେଲି। ତେଲ ଗରମ ହେଲା ପରେ ପୂର୍ବରୁ କାଟି ରଖିଥିବା ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ଏଠାରେ ଆଡ଼୍ କରିନେଉଛି। ଦେଖନ୍ତୁ, ପିଆଜ ତକ ଆପଣମାନେ ଏଇଭଳି ଭାବରେ ମଝିରୁ ଖଣ୍ଡ କରିକି କାଟି ନେବେ। ଅଦା ହାଫ୍ ଇଞ୍ଚ, 4ରୁ 5 କୋଲା ରସୁଣ ଆଡ଼୍ କରିଦେଉଛି। କଞ୍ଚା ଲଙ୍କା କିଛି ଦେଉଛି, 5ରୁ 6ଟି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେଇଯିବେ। ପାନମଧୁରୀ ଗୋଟେ ଚାମଚ, କାଜୁ 30 ଗ୍ରାମ ଓ ଗୋଟା ମସଲା ମୁଁ କିଛି ନେଇଯାଉଛି। ଡାଲଚିନି ଖଣ୍ଡେ, ଗୁଜୁରାତି ଦୁଇଟି, ଅଳେଇଚ ଗୋଟେ। ଏହାକୁ ଆମେ ହାଲକା ବାସ୍ନା ଆସିବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ରୋଷେଇଟି ଜାଣିବା ପାଇଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଜିରା ଗୁଣ୍ଡ ମୁଁ ଆଡ଼୍ କରିନେଉଛି। ଏଥିରେ ମୁଁ ବିଲକୁଲ ରେଡ଼୍ ଚିଲିର ୟୁଜ୍ କରିନାହିଁ। ଆଉ ଅଳ୍ପ କିଛି ପାଣି ନେଇକି ମସଲା ତକ କଷି ନେବା। ମସଲା କଷିଲା ବେଳେ ଆପଣମାନେ ଧ୍ୟାନ ଦେବେ ଯେଭଳି ଭାବରେ ମସଲାର ତଳ ଲାଗି ନଯାଏ। ଟିକେ ଏପଟ ସେପଟ ହେଇଗଲେ ଲାଗିଯିବ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ଏଠାରେ ମୁଁ ଗ୍ରାଇଣ୍ଡ କରି ରଖିଥିବା ଟମାଟୋ ପ୍ୟୁରି ଆଡ଼୍ କରିନେଉଛି। ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ ଟମାଟୋକୁ ଏଥିରେ ଦେଉଛି। କସ୍ତୁରୀ ମେଥି ଗୋଟେ ଚାମଚ, ଗୋଲମରିଚ ପାଉଡ଼ର ଗୋଟେ ଚାମଚ ଏଠାରେ ଆଡ଼୍ କରିନେଉଛି। ଦେଖନ୍ତୁ, ଏଇ ହେଲା ସିକ୍ରେଟ ମସଲା: କଞ୍ଚା ଲଙ୍କା, କସ୍ତୁରୀ ମେଥି, ଗୋଲମରିଚ, ପାନମଧୁରୀ। ଆପଣ ନିଶ୍ଚୟ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଉ ଯଦି କେବେ ଆପଣଙ୍କ ଘରକୁ ଗେଷ୍ଟ ଆସୁଛନ୍ତି, ତ ଏଇଟା ନିଶ୍ଚୟ କରନ୍ତୁ, ଗେଷ୍ଟକୁ ବହୁତ ପସନ୍ଦ ଆସିବ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି।
ଏବେ କଭର୍ କାଢ଼ି ନେବା। ଦେଖନ୍ତୁ, ଝୋଳ ବହଳ ହେଇ ଆସିଲାଣି। ଏଇଭଳି ଭାବରେ ଥିକନେସ୍ ହେଇ ଆସିଗଲେ ଜାଣିବେ ଯେ ଆମର ତରକାରୀଟି ରେଡ଼ି ହେଇଗଲାଣି। ତ ମୁଁ ଏଠାରେ ହାଫ୍ ଚାମଚ ଗରମ ମସଲା ଆଡ଼୍ କରିନେଉଛି। କଭର୍ ବନ୍ଦ କରିବି, ଗ୍ୟାସ୍ ଅଫ୍ କରିଦେବା। ରେଡ଼ି ହେଇଗଲା ଆପଣଙ୍କର ୟୁନିକ୍ ପୋଟଳ ତରକାରୀ ସିକ୍ରେଟ ମସଲା ସହିତ। ଯଦି ମୋ ରୋଷେଇଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଯଦି ବି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ପଚାରି ପାରନ୍ତି। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟିଏ ନୂଆ ରୋଷେଇ ସହିତ।